ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତର ପ୍ରତ୍ୟେକ କୋଣରେ ଆପଣମାନଙ୍କୁ ଏମିତି ମନ୍ଦିର ସବୁ ଦେଖିବାକୁ ମିଳିଯିବ, ଯେଉଁଠି କିଛି ନା କିଛି ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟଜନକ ଘଟଣା ସବୁ ଘଟିଥାଏ। କିନ୍ତୁ ଏମାନଙ୍କ ମଧ୍ୟରେ କିଛି ମନ୍ଦିର ଏମିତି ଅଛନ୍ତି, ଯାହାଙ୍କୁ ଆମେ ଲକ୍ଷେ ମନ୍ଦିର ଭିତରୁ ଗୋଟିଏ ବୋଲି କହିପାରିବା। ହଁ, ଏଠାରେ ଏମିତି କିଛି ଅଦ୍ଭୁତ ଘଟଣା ସବୁ ଘଟିଥାଏ, ଯାହା ଆମେ ବିଶ୍ୱାସ ମଧ୍ୟ କରିପାରିବା ନାହିଁ। ବିଜ୍ଞାନର ତର୍କର ବହୁ ଉର୍ଦ୍ଧ୍ୱରେ ଏମିତି ଏକ ମନ୍ଦିର ରହିଛି, ଯେଉଁଠାରେ ଏକ ଜୀବିତ ଶାଳଗ୍ରାମ ରଖାଯାଇଛି। ଏହି ଶାଳଗ୍ରାମର ଆକାର ଧୀରେ ଧୀରେ ବୃଦ୍ଧି ପାଉଛି। ଏହା ସହିତ ଏଠାରେ ହେବାକୁ ଥିବା ଭବିଷ୍ୟତର ଘଟଣା ବିଷୟରେ ମଧ୍ୟ ସୂଚନା ପ୍ରଦାନ କରାଯାଇଥାଏ। ତାହେଲେ କେଉଁଠି ଏ ମନ୍ଦିର ରହିଛି ଆଉ କ'ଣ ଅଟେ ଏହାର ରହସ୍ୟ, ଏ ସମ୍ପର୍କରେ ଜାଣିବାକୁ ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ମନ୍ଦିର ବିହାରର ବାଘାର ପକିବାଉଳିରେ ଅବସ୍ଥିତ ଅଟେ। ଏହାକୁ ଏକ ଚମତ୍କାରୀ ମନ୍ଦିର ବୋଲି କୁହାଯାଏ। ଏଠାକୁ ଆସି ଭକ୍ତର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହି ମନ୍ଦିରରେ ରଖାଯାଇଛି ଏମିତି ଏକ ଶାଳଗ୍ରାମ, ଯାହା ଏଠିକାର ସ୍ଥାନୀୟ ଲୋକମାନଙ୍କ ସହିତ ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଶାଳଗ୍ରାମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରାୟତଃ 200 ବର୍ଷ ପୂର୍ବରୁ ଏହି ଶାଳଗ୍ରାମକୁ ଏଠାକୁ ଅଣାଯାଇଥିଲା। ସେବେଠାରୁ ଏହି ଶାଳଗ୍ରାମର ଆକାର ବୃଦ୍ଧି ପାଇବାରେ ହିଁ ଲାଗିଛି। 200 ବର୍ଷ ପୂର୍ବରୁ ଏହାର ଆକାର ଗୋଟିଏ ମଟର ଦାନା ସହିତ ସମାନ ଥିଲା, କିନ୍ତୁ ଆଜି ଏହାର ଆକାର ନଡ଼ିଆ ଠାରୁ ମଧ୍ୟ ଦୁଇଗୁଣା ଅଧିକା ହେଇସାରିଛି। ଆଉ ମାନ୍ୟତା ରହିଛି କି କଳିଯୁଗର ଶେଷ ପର୍ଯ୍ୟନ୍ତ ଏହାର ଆକାର ଗୋଟିଏ ପାହାଡ଼ ସଦୃଶ ହେଇଯିବ। ଏହି ମନ୍ଦିରର ଇତିହାସ ମଧ୍ୟ 200 ବର୍ଷ ପୁରୁଣା ଅଟେ। ଯେତେବେଳେ ନେପାଳ ନରେଶ ଜଙ୍ଗ ବାହାଦୁର ଏଠାକୁ ଆସିଥିଲେ, ଆଉ ସେତେବେଳେ ଏଠିକାର ରୋଷେଇଆ ତାଙ୍କୁ ଭେଟ ସ୍ୱରୂପ ମିଠା ନେଇକି ଦେଇଥିଲେ। ରାଜାଙ୍କୁ ଏହି ମିଠା ବହୁତ ହି ଭଲ ଲାଗିଥିଲା, ତ ସେ ସେହି ରୋଷେଇଆ ଜଣଙ୍କୁ ନେପାଳକୁ ନିମନ୍ତ୍ରଣ କରିଥିଲେ। ଯେତେବେଳେ ସେହି ରୋଷେଇଆ ସେଠାରେ ପହଞ୍ଚିଲେ, ସେତେବେଳେ ସେଠାରେ ତାଙ୍କର ଭବ୍ୟ ସ୍ୱାଗତ କରାଗଲା ଏବଂ ପୁଣି ଫେରିବା ସମୟରେ ତାଙ୍କୁ ମଟର ଦାନା ଭଳି ଏକ ଶାଳଗ୍ରାମ ଭେଟ ସ୍ୱରୂପ ପ୍ରଦାନ କରାଗଲା। ଏହା ହିଁ ସେହି ଶାଳଗ୍ରାମ ଅଟେ, ଯାହାକୁ ଏଠାରେ ରଖାଯାଇଥିଲା ଏବଂ ଏଠାରେ ମନ୍ଦିରର ନିର୍ମାଣ ମଧ୍ୟ କରାଗଲା। ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ଏହାର ଆକାର ନଡ଼ିଆ ଠାରୁ ମଧ୍ୟ ଦୁଇଗୁଣା ଅଧିକା ହେଇସାରିଛି, ଯାହାର ପ୍ରମାଣ ଅନେକ ବୟସ୍କ ବ୍ୟକ୍ତିମାନେ ଦିଅନ୍ତି, ଯେଉଁମାନେ ନିଜର ପିଲାଦିନେ ଏହାକୁ ଏକ ଛୋଟ ଶାଳଗ୍ରାମ ଭାବରେ ଦେଖିଛନ୍ତି। ଆଉ ଆଜି ବୃଦ୍ଧାବସ୍ଥାରେ ପହଞ୍ଚିବା ପରେ ଅନେକ ଲୋକ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି କେମିତି ଏହାର ଆକାର ବୃଦ୍ଧି ପାଇବାରେ ଲାଗିଛି। ତେବେ ମାନ୍ୟତା ଅନୁସାରେ ଯେତେବେଳେ କଳିଯୁଗର ଅନ୍ତ ହେବ, ସେତେବେଳେ ଏହି ଶାଳଗ୍ରାମ ଏକ ପର୍ବତ ଆକାରର ପରିଣତ ହେବ, ଯାହା ଉପରେ ନିର୍ଣ୍ଣାୟକ ଯୁଦ୍ଧ ଲଢ଼ାଯିବ। ଆପଣମାନଙ୍କର ଜ୍ଞାନ ପାଇଁ କହି ରଖୁଛି କି ଏହି ଶାଳଗ୍ରାମ ପ୍ରାୟତଃ ଏକ ପ୍ରାଚୀନ ପଥର ଅଟେ, ଯାହାର ରଙ୍ଗ କଳା ଅଟେ। ଏହା ଅନେକ ଲକ୍ଷ ବର୍ଷ ତଳର ପୁରୁଣା ଶିଳା ବୋଲି ମନାଯାଏ। ଏହାକୁ ହିଁ ଭଗବାନ ବିଷ୍ଣୁଙ୍କର ଶକ୍ତିର ଆଧାର ଥିବା ପଥର ବୋଲି ବିଶ୍ୱାସ କରାଯାଏ। ଆଉ ଏହି ସାମ୍ନାରେ ଧ୍ୟାନ କରିବା ଦ୍ୱାରା ଆମେ ଭଗବାନ ବିଷ୍ଣୁଙ୍କର ଅପାର ଶକ୍ତିକୁ ଅନୁଭବ କରିପାରିବା। ଜଣେ ବହୁତ ବଡ଼ ଜ୍ଞାନୀ ଏବଂ ଧ୍ୟାନୀ ବ୍ୟକ୍ତି ଏଥିରେ ଭଗବାନ ବିଷ୍ଣୁଙ୍କୁ ପାଇପାରିବ। ଏମିତି ହିଁ ଶକ୍ତିଶାଳୀ ଶାଳଗ୍ରାମ ଏହି ମନ୍ଦିରରେ ମଧ୍ୟ ରହିଛି, ଯାହା ନିଜର ଆକାରକୁ ଦିନକୁ ଦିନ ବଡ଼ କରୁଛି। ଆଉ ଏଥିପାଇଁ ଏହାକୁ ଜୀବିତ ଶାଳଗ୍ରାମ ବୋଲି କୁହାଯାଏ। ଏ ଶାଳଗ୍ରାମ କଳିଯୁଗର ଅନ୍ତରେ ପର୍ବତ ଆକାର ରୂପ ପରିବର୍ତ୍ତନ କରିବ ବୋଲି ଆକଳନ କରାଯାଉଛି। ସେଥିପାଇଁ କୁହାଯାଉଛି ଏହା କଳ୍କୀ ଅବତାରର ଅପେକ୍ଷାରେ ଅଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।